ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ବର୍ତ୍ତମାନ ଦେଖନ୍ତୁ ବିରି ବିଲକୁ ଆସିଥିଲୁ। ଏଇ ବିରି ବିଲରେ ଆମର ଷଣ୍ଢ ଖାଉଥିଲା। ଆଉ ବର୍ତ୍ତମାନ ଆଜି ସେଇ ବିରି ବିଲ ଉପରା ଚାଲିଛି। ଲିଜା ଆସିଥିଲା ଟିକେ ବିରି ବିଲ ଆଡ଼କୁ ବୁଲିବାକୁ। ଆଉ ବର୍ତ୍ତମାନ ଆମେ ଯାଉଛୁ।
ଏଇ ଭୁଚୁଡା କାଳି କରିଦେବା। ନା, ପୁଚୁଡା କାଳି ଭୁଚୁଣ୍ଡା।
ହଲା ଛଟା। ଜୋର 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 ହେଲା, ଜୋର ହେଲା, ଜୋର ହେଲା। ଟେକି ରଖିଥାଅ, ଟେକି ରଖିଥାଅ ଆଗ। ଟେକ ଟେକ ଟେକ।
କୁନୁ, ଓଦା ହଉ, ଥଣ୍ଡା ଧରେ ଯାଉନୁ। ବାଡ଼ା କଷିକି।
ହୁଁ।
ପଳେଇ ଆସ। ହଁ, ହେଇଯିବ ଘାଣ୍ଟିଆକୁ, ଘାଣ୍ଟିଆକୁ ହେଇଯିବ। ପଳେଇ ଆସ, ପଳେଇ ଉପରକୁ ପଳେଇ ଆସ, ଉପରକୁ।
ଗୋଟେ ଛୋଟ ରଖ।
ବାଲ୍ଟି ଆଣ ମାଉସୀ, ବାଲ୍ଟି। ସେତିକି ହେଇଯିବ, ଘାଣ୍ଟିଆ ପାଇଁ ହେଇଯିବ। ନହେଲେ ବାଲ୍ଟି। ସେ ତିନିଟା ଦେଇଦିଅ, ହେଇଯିବ। ନିଅ ନିଅ, ବାଲ୍ଟି ନିଅ। ପଡ଼ିଯିବ ଡେଇଁକିନି।
ବାଲ୍ଟିରେ ନାତ ମାରିବ ହଳା। ସେ ସେପଟକୁ ପାର କରିଦିଅ, ସେପଟେ ଥୋଇଦିଅ।
ସେପଟ କରୁ, ସେପଟ କରୁ ମୌସୁମୀ, ଗଳି ପଡ଼ିବ। ସେପଟ କରୁ, ପକେଇଦେ ଛାଡ଼ିକି ପକେଇଦେ ସେଠି, ଫୋପାଡ଼ି ଦେଇ ଆସ। ଆଉ ଗୋଟା, ଆଉ ସେ ଦୁଇଟା ଦେଇଦିଅ।
ସେପଟକୁ ପାର କରିଦେଲୁନି ସେ ଖାଲ ଆଡ଼କୁ। ଲିଜା ବର୍ତ୍ତମାନ ଆଇଛି ବିରି ବିଲକୁ ବିରି ଓପାରିବାକୁ ନା ବିରି ଦାରେ କାଟିବୁ? ଏଁ, ଏ ଦା ନେଇକି ଆଇଛି।
ମତେ ବିରି ଉପରେ
ଦା ଟିକେ ଦେଖେଇଲୁ।
ମତେ ବିରି ଉପରେ।
ଦା ତ ଦା ଟିକେ ଦେଖଉନୁ।
ରୋଷେଇ କିଏ କରିବ?
ରୋଷେଇ ଆଜି ନାହିଁ।
ମାଛ ଧରା ହେଇଛି, ବିଲେଇ ଟେକି ନେଇଯିବ ଗଲା।
ଇଏ ବର୍ତ୍ତମାନ ପାଇଁ ଆମର ବିରି ଓପରା ଚାଲିଛି। ବିରି ସବୁ ଶୁଖିଗଲାଣି। ଆଉ ଏପଟେ ଆଳୁ ବିଲ।
ତମେ ଦାର ନହେଲେ କାଟିଦବ ବୋଲି କାଟିଦିଅ।
ଦାର କାଟିବା।
କଣ ମାଉସୀ, ବିରି ଓପରା ଚାଲିଛି?
ହୁଁ, ଚାଲିଛି।
ଆଁ, ଚାଲିଛି।
ହଁ, ଚାଲିଛି ବିରି ପୋଡ଼ା।
ବଢ଼ିଆ ଆଉ।
ଆଉ କଣ, ଏଇ ଯୋଉ ବିରି ପୋଡ଼ା ଚାଲିଛି।
ହୁଁ, ବିରି ତାହେଲେ ଏମିତି ଓପାରନ୍ତି।
ଆଉ କଣ?
ଆଉ ଇଏ ଲିଜା ତାର କଣ ଦେଖୁଛି, ଦେଖୁନୁ ବିରି ଟିକେ ଉପାରିକି କଣ କେମିତି।
ମତେ ଆସେ ନାହିଁ।
ଆଁ, ଓପାରିଲେ ଇରେ, ସେ ଧରିକି ଯେମିତି ଉପାରୁଛନ୍ତି ସେମିତି ଉପାରିବ ଆସେ ନା କ'ଣ?
ଏଇ ତ।
ହାତ ପୁରା ଯାଇଥିବ।
ଯାଏ, ହାତ ଗଲେ ହାତ ଯିବ, ହାତ ଫେରେ ଆସିବ, କ'ଣ ହେଇଗଲା?
ହଁ, ନା, ଏଇ ଦାର କାଟିବ,
କେତେ ହାତ ଆସିବ କ'ଣ?
ଦାର କାଟିବ,
ହୁଁ।
କେତେ ହାତ ଆସିଲେ କଣ ମୋ ହାତ ଆସିବ କି?
ଆଉ
ଦାର କାଟିବ।
ଏଇଟା
ଏଇ ବର୍ତ୍ତମାନ ପାଇଁ ଆମର ଲିଜା ବର୍ତ୍ତମାନ ବିରି ଉପାରିଲା।
ହାତ କାଟୁଛି।
ହଁ, ହାତ କାଟିବ ନା, ଦାର ନହେଲେ କାଟିବ, ଦାର ନହେଲେ।
ହାତ କାଟୁଛି, ନିଜ ହାତ ନିଜ ହାତ କ'ଣ ହେଇଗଲା? ହଁ, ତାଙ୍କ ହାତ। ଆଉ
ରୋଷେଇ କିଏ କରିବ? ମୁଁ ଯଦି ବିରି କରିବି।
ରୋଷେଇ ଗାଁରୁ ଆଉ ଜଣେ ଆସିବ।
ହଁ, ଏଇ ତ
ମାଛ ଥୁଆ ସିଆଡ଼େ ବିଲେଇ ନେଇଯିବ।
ମାଛ ବି ଧରା ହେଇ ଆମର ଥୁଆ ହେଇଛି। ଆଜି ବୁଧବାର, ଗଡ଼ିଆରୁ ମାଛ ଧରା ହେଇଛି।
ଆସ ଯିବା ଆସ।
ଆଜି କ'ଣ ଘାଣ୍ଟ ହବ ନା ତରକାରୀ ହବ?
ମାଉସୀ, ଆଜି କ'ଣ କରିବା, ଘଣ୍ଟିଆ ନା ତରକାରୀ? ମାଉସୀ,
ଯାହା କରିବ ନେଇଯାଅ।
ମାଛ ଝୋଳ ଭଲ ପାଇବ
ହଁ, ଯାହା କରିବ
ନା ଘାଣ୍ଟିଆ ପରିବା ପକେଇକି?
ପରିବା ପକେଇକି ନାହିଁ।
ସେମିତି ଝୋଳ, ଆଉ ସେମିତି ଝୋଳ କରିଦେବି।
ହୁଁ
ଆଜି ତାହେଲେ ମାଛ ଝୋଳ ହବ।
ରାତିରେ ପୋଇ ଘାଣ୍ଟ ହବ।
ହୁଁ
ମୁଣ୍ଡ ରଖିଦେବି, ଘାଣ୍ଟିଆ କରିଦେବି।
ହୁଁ।
କେତେଟା ମାଛ ହେଲା?
ହେଁ,
କେତେଟା ମାଛ ଧରା ହେଇଛି?
ଧରା ହେଇଛି କ'ଣ ତିନି ଚାରିଟା ଖଣ୍ଡେ। ଆସିଥିଲା ବିରି ଓପାରିବାକୁ, ତାର ପାସ୍ ହେଇଗଲା। ବର୍ତ୍ତମାନ ପାଇଁ ଚାଲିଲା ଘରକୁ। ପ୍ରେଜେଣ୍ଟ ପକେଇ ଦେଇକି ଚାଲିଲା ଘରକୁ। ଆଉ ଆଜି ବର୍ତ୍ତମାନ ଦେଖନ୍ତୁ, ବିରି ବିଲକୁ ଆସିଥିଲୁ। ଏଇ ବିରି ବିଲରେ ଆମର ଷଣ୍ଢ ଖାଉଥିଲା। ଆଉ ବର୍ତ୍ତମାନ ଆଜି ସେଇ ବିରି ବିଲ ଉପରା ଚାଲିଛି। ଲିଜା ଆସିଥିଲା ଟିକେ ବିରି ବିଲ ଆଡ଼କୁ ବୁଲିବାକୁ। ଆଉ ବର୍ତ୍ତମାନ ଆମେ ଯାଉଛୁ ଘରକୁ। ଚାଲନ୍ତୁ ଯିବା। ଆଜିର ଭ୍ଲଗ୍କୁ ବର୍ତ୍ତମାନ ପାଇଁ ଆରମ୍ଭ କରୁଛୁ। ଆଉ ମାଛ ବି ଧରା ହେଇଛି ଆଜି, ମାଛ ତରକାରୀ ହେବ। ଆଉ ସେପଟରେ ଆମର ପୋଖରୀରୁ ମାଛ, ଫ୍ରେଶ୍ ମାଛ ଧରା ହେଇଛି। ଆଜି ମାଛ ତରକାରୀ।
ଖାଇବା।
ଓହୋ, ବର୍ତ୍ତମାନ ପାଇଁ ଆମେ ପଳେଇ ଆସିଲୁ ଘର ପାଖାପାଖି। ଏଠି ଆମର ସୋରିଷ ତାର ସେଲ୍ଫି ନେଉଛି। ଓ ହେଇ, କ'ଣ ଫଟୋ ଉଠା ସରିଗଲା? ଫଟୋ ଉଠା ସରିଗଲା, ଆମେ ଚାଲିଲୁ ଘରକୁ।
ଇଆଡ଼େ କରିକି ଉଠେଇବା ଫଟୋ।
ହଁ, ମାଛ ବର୍ତ୍ତମାନ ପାଇଁ ଏଇଖିଣା କଟା ଚାଲିବ,
ସେଇ ହେଇନି ମତେ ରଙ୍ଗ ଛାଡ଼ିବ।
ମାଛ କଟା ଚାଲିବ, ରୋଷେଇ ହବ। ଆଜି ଖାଇବା ମାଛ ଝୋଳ,
ମାଛ ଝୋଳ ସେ କହୁଥିଲେ ସୋରିଷ ବାଟଣ ଟିକେ କରିଦେବି।
ସୋରିଷ ବାଟଣ ଦିଆ ହେଇ ଆଜି ମାଛ ଝୋଳ ହବ।
ଆଚ୍ଛା।
ଚାଲନ୍ତୁ ଯିବା ଦେଖିବା। ହଁ, ପକା ମଉସା ପକା। ଧାନ ବର୍ତ୍ତମାନ ପାଇଁ ଆମର ଲୋଡ୍ ଚାଲିଛି। ଦେଖନ୍ତୁ, ଏଇ ବର୍ତ୍ତମାନ ପାଇଁ ଧାନ ଲୋଡ୍ ହେଉଛି, ଆମର ଘରକୁ ଯିବ। ଏପଟେ ମଉସା ହେଇ ପକଉଛନ୍ତି ସେଠି ଧାନ। ଆଉ ଆମର ଗାଡ଼ିରେ ବର୍ତ୍ତମାନ ପାଇଁ ଲୋଡ୍ ହେଉଛି ବହୁତ ଦୂର ବାଟରୁ। ଦେଖୁଛନ୍ତି, ବର୍ତ୍ତମାନ ପାଇଁ ମୁଁ ଲୋଡ୍ କରୁଛି ଧାନ। ହଁ, ଚାଲିଛି ଏବେ ଧାନ ଲୋଡ଼ିଂ ଆମର। ଦେଖନ୍ତୁ, ବହୁତ ଦୂର ବାଟ। ବର୍ତ୍ତମାନ ପାଇଁ ଆମର ଏ ବିଲ ଲୋଡ଼ିଂ ସରିବା ସରିବା ହେଇଗଲାଣି। ସରିଗଲେ ଆଉ ଗୋଟେ ବିଲ ଅଛି, ସେଠିକି ଯିବୁ ବର୍ତ୍ତମାନ। ଆଉ ଆମର ତ ଡ୍ରାଇଭର ଅଛନ୍ତି ସିକୁନୁ, ଆଉ ମଉସା ସେପଟେ ଆମର ଅଛନ୍ତି, ଧାନ ମୋ ପାଖକୁ ସବୁ ପକଉଛନ୍ତି। ମୁଁ ବର୍ତ୍ତମାନ ପାଇଁ ଲୋଡ଼ିଂ ଚଲେଇଛି। ଦିଅ, ପକା ପକା ପକା, ମାଲ ପକାଅ।
ମାଲ ସରିଗଲା।
ମାଲ ସରିଗଲା। ଏ ଡ୍ରାଇଭର, ଚଲା ଚଲା ଗାଡ଼ି।
ଆଗେ ଚାଲି ଚାଲିବ ନା ବସିକି ଯିବ?
ବର୍ତ୍ତମାନ ଆମର ଧାନ ଲୋଡ୍ ହେଇଗଲା ଆଉ ଗାଡ଼ି ବର୍ତ୍ତମାନ ପାଇଁ ଘରକୁ ଧାନ ନେଇକି ଯାଉଛି। ଆଉ ଇଏ ଦେଖୁଥିବେ, ଇଏ ହେଉଛି ସବୁ ଧାନ ବିଲର ଦୃଶ୍ୟ। ଦେଖନ୍ତୁ, ବହୁତ ସୁନ୍ଦର ଧାନ ବିଲ। ବର୍ତ୍ତମାନ ମୁଁ ଗାଡ଼ି ଉପରେ ବସିଛି।
ଗାଡି ଉପରେ ବସିଛି ଆମେ, ଗାଡି ଉପରେ ବସିଛି ଆମେ, ଲୋଟ ଉପରେ ବସିଛି।
ହେଲା, ପୁଣି ଆସିବ ଗାଡ଼ି ମୋବାଇଲଟା ହାଡ଼କୁ ହେଇଗଲା।
ଅଳ୍ପ ହେଇଛି। ଗାଁର ଦୃଶ୍ୟ ଦେଖୁଛନ୍ତି, ଛେଳି ଲୋକମାନେ ସବୁ ଛେଳି ଚାଷ କରିଛନ୍ତି। ଆଉ ଏପଟେ ପୋଖରୀରେ ଦେଖନ୍ତୁ ମାଛ ଚାଷ କରିଛନ୍ତି। ଆଉ ଏପଟରେ ଇଏ ଗାଈ ଗୋରୁ ଧରି ଆମର ଚାଲିଛନ୍ତି।
ହଁ ଭାସ୍କର ଭାଇ, ଓ ଭାସ୍କର ଭାଇ, ଶୀତ ହଉଛି? ଆଁ ଆଉ ଇଏ ଗାଈ ନେଇକି ବର୍ତ୍ତମାନ ପାଇଁ ଆମର ଯାଉଛନ୍ତି ଭାସ୍କର ଭାଇ। ଶୀତ ହଉଛି, ମୁଣ୍ଡରେ ଟୋପି ଦେଇଛନ୍ତି, ଚଦର ଘୋରେଇ ଦେଇଛନ୍ତି। ଆଉ ଇଏ ଆମର ଜଟାଧାରୀ ଆଇଛନ୍ତି, ଧାନ ଖାଇଲା। ହଁ ମିଷ୍ଟର ଜଟାୟୁ, ବହୁତ ଦିନ ପରେ ଯାହା ହଉ ବିଲକୁ ଆସିଛନ୍ତି ତାଙ୍କ ଗାଈ ଦିଟା ଧରିକି। ଆଉ ଏପଟେ ସବୁ କୋଳଥ ବିଲ, ଭାରି ବଢ଼ିଆ। ଏପଟେ ଦେଖନ୍ତୁ ସୋରିଷ ବିଲ, ବହୁତ ବଢ଼ିଆ ବିଲ ଦୃଶ୍ୟ। ବିରି ବି ସବୁ ଲାଗିଛି, ସେପଟେ ଆଳୁ ଫାଳୁ ଲାଗିଛି। ଏମିତି ସବୁ ପନିପରିବା ଚାଷୀ ଭାଇମାନେ ସବୁ ଚାଷ କରିଛନ୍ତି। ଆଉ ଆମର ବି ଚାଷ ହେଇଛି ସବୁ। ଇଏ ଦେଖନ୍ତୁ ଧାନ ସବୁ ବିଲରେ ପନ୍ଦର କେତେ ସବୁ ଗଦା ହେଇଛି, ଧାନ ଚାଷ କରିଛନ୍ତି, ବହୁତ ବଢ଼ିଆ। ଗାଁର ଦୃଶ୍ୟ ଦେଖନ୍ତୁ, ଗାଁର ଦୃଶ୍ୟ ପୁରା ବହୁତ ସୁନ୍ଦର। ଆମର ଧାନ ବର୍ତ୍ତମାନ ପାଇଁ ଲୋଡ ହେଇଗଲା ଆସି ଦେଖନ୍ତୁ। ଧାନ ଲୋଡ ପାଇଗଲା ଆସି। ବର୍ତ୍ତମାନ ପାଇଁ ଛୋଟ ପିଲାଙ୍କର କବାଡି ଖେଳ ଚାଲିଛି ଦେଖନ୍ତୁ। ଏଇ
ମୁଁ କହିବି।
କଣ ହଉଛି କଣ?
ଆମର ବିଲ ଦେଖ,
ମୁଁ କହିବି।
ଆମ ମମି ଆମର ଖେଁ ଖେଁ ହଉଛି, ଖରା ଖାଉଛି, ଥଣ୍ଡା ହେଇଯାଇଛି, ଖରା ଖାଇବାକୁ ଟିକେ ବାରିଆଡେ ପଳେଇ ଯାଇଛି।
ମେଡିସିନ ଆଣି ଦଉନାହାନ୍ତି।
ମେଡିସିନ ଖାଇବୁ ତ? ହଉ ଦେଖ ଭଳିଆ ମେଡିସିନ।
ମେଡିସିନ ଦଉନାହାନ୍ତି, ଥଣ୍ଡା ହେଇଛି। କାଟିବ ତୋ ଦରମା କେତେ ମାସକୁ?
ଖାଇଲେ
ଟିକେ ସେମିତି ମାରନା, କାଟୁଛି ପ୍ରବଳ ଜୋରେ।
ଦୋକାନ ପୁଣି ଯିବନି।
ଓ ହେଇଲୋ, କାଠ ଚୋରି କରି ନେଇଯାଇଛି।
ଚାଲ
ଫୁଲ କାର ଚୋରି କରିଛି।
ବାଡ଼ି ଥାଅ।